ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। 12ଟି ରାଶିର ସର୍ବପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶି ପାଇଁ ଏ ମାସଟି କିପରି କଟିବ, ସର୍ବପ୍ରଥମେ ଦେଖିବା। ମେଷ ରାଶି, ଅଶ୍ୱିନୀ ନକ୍ଷତ୍ର ମେଷ ରାଶି 1/1, ଦ୍ୱିଜା ନକ୍ଷତ୍ର ମେଷ ରାଶି 2/1, କୃତିକା ନକ୍ଷତ୍ର ମେଷ ରାଶି 3/1। ତିନୋଟି ନକ୍ଷତ୍ର ମେଷ ରାଶି। ଯଦି ଦେଖିବା, ମେଷ ରାଶିର ଘାତବାର ହେଉଛି ରବିବାର। ମେଷ ରାଶିର ଶୁଭ ରଙ୍ଗ ଯଦି ଦେଖିବା, ମେରୁନ୍ ରଙ୍ଗ ହେଉଛି ମେଷ ରାଶିର ଅତ୍ୟନ୍ତ ଶୁଭ ରଙ୍ଗ ଅଟେ ମେଷ ରାଶିର ବ୍ୟକ୍ତି ବିଶେଷ ମାନ ପାଇଁ। ଏବଂ ମେଷ ରାଶି ପାଇଁ ଏ ମାସରେ ଗ୍ରହ ସ୍ଥିତି କ'ଣ ରହିବ ଯଦି ଦେଖିବା, ପୂର୍ବରୁ ବିଛା ସଂକ୍ରାନ୍ତି ଆପଣଙ୍କ ରାଶି ପାଇଁ 15 ତାରିଖ ପର୍ଯ୍ୟନ୍ତ ରହୁଥିଲେ। ଧନୁ ସଂକ୍ରାନ୍ତି ଆପଣଙ୍କର ହେବ ଯେଉଁଟାକି 15 ତାରିଖ ଠାରୁ କ୍ରମାଗତ ଭାବେ 16 ତାରିଖ ଠାରୁ ଧନୁ ସଂକ୍ରାନ୍ତି 16 ତାରିଖ ଦିନ ହେବ, ଆପଣ ନବମ ରବି ହେବ। ତ ବିଶେଷ ଭାବରେ ଦେଖିବା ରାଶି ଫଳ ଯଦି ଦେଖିବା, ଆପଣଙ୍କ ପାଇଁ କ'ଣ ରହିଛି ରାଶି ଫଳ ଏ ମାସରେ। ଆପଣଙ୍କ ପାଇଁ କୌଣସି ପୁରୁଣା ବନ୍ଧୁଙ୍କ ସହଯୋଗ ଦ୍ୱାରା ବ୍ୟବସାୟରେ ଲାଭବାନ ହେବେ। ଇଚ୍ଛିତ ଅଭିଳାଷ ପୂରଣ ହେବ। ଧନ ଲାଭର ସୁଯୋଗ ସୃଷ୍ଟି କରିବ। ପାରିବାରିକ ଶାନ୍ତି ବୃଦ୍ଧି ପାଇବ। ପୁରାତନ ସମସ୍ୟା ଗୁଡ଼ିକର ସମାଧାନ ହେବ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ସଫଳତା ହାସଲ କରିବେ। ବିଶେଷ କରି ଯେହେତୁ ଅଷ୍ଟମ ସ୍ତର ବି ଆପଣଙ୍କର ରହୁଛି, 15 ତାରିଖ ଡିସେମ୍ବର ମାସ ପର୍ଯ୍ୟନ୍ତ ସତର୍କତା ଅବଲମ୍ବନ କରିବେ। ସେଥିଲାଗି ଆକସ୍ମିକ ଅସୁସ୍ଥତା ଘଟିବାର ଯୋଗ ଅଛି। ଯେହେତୁ ଖାଦ୍ୟପେୟ ପ୍ରତି ଧ୍ୟାନ ଦେବେ। ପେଟ, ଆଣ୍ଠୁଗଣ୍ଠି ଜନିତ ରୋଗ ବା ଦୁର୍ଘଟଣା, ଯେଉଁଟା ଯାନବାହନରେ ଦୁର୍ଘଟଣା ଯୋଗ ସୃଷ୍ଟି କରିବ, ତ ସତର୍କତା ଅବଲମ୍ବନ କରିବେ ଗାଡ଼ି ଚଳାଚଳରେ ବା ଯିବା ଆସିବାରେ। ତ ଏପରି ବିଶେଷ ଭାବରେ ଦୃଷ୍ଟି ଆପଣ ଦିଅନ୍ତି, ଦେଖିବେ ଆପଣଙ୍କ ପାଇଁକି ଆଗାମୀ ସମୟଟି ଶୁଭଦାୟକ ରହିବ। ତ ବିଶେଷ କରି ମେଷରାଶିରେ ବ୍ୟକ୍ତିବିଶେଷ ମାନେ ଆଘାତ ପ୍ରାପ୍ତ କରିବାର ଯୋଗ ସୃଷ୍ଟି ପୂର୍ବରୁ କହି ରଖୁଛି ମଧ୍ୟ ବି ଦୂରଯାତ୍ରା ସ୍ଥଗିତ ରଖିବେ ଟିକେ, ଯେଉଁଟାକି 15 ତାରିଖ ପର୍ଯ୍ୟନ୍ତ, ଡିସେମ୍ବର 15 ପର୍ଯ୍ୟନ୍ତ। ତା ପରବର୍ତ୍ତୀ ସମୟରେ ଭ୍ରମଣ ପ୍ରିୟ, ସୁଖାଦ୍ୟ ଭୋଜନ, ଦୂରଯାତ୍ରା ଗମନ, ଆତ୍ମସନ୍ତୋଷ ଲାଭ, ବିଶେଷ ଭାବରେ ତୀର୍ଥାଟନ ସ୍ଥାନକୁ ଯାତ୍ରା କରିବା, କୌଣସି ଗୁରୁଜନ ବ୍ୟକ୍ତିବିଶେଷଙ୍କ କଥା ଅନୁପ୍ରାଣିତ ହେବା ବା ଭ୍ରମଣ କରିବା, ଏସବୁ ଯୋଗ ସୃଷ୍ଟି କରିବ। ବିଶେଷ କରି ମେଷରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ମାସର କିଛି ସମୟ ଅସୁବିଧା ରହିଲେ କିଛି ସମୟ ସୁଖଦାୟକ ରହିଛି। ତ ଆକସ୍ମିକ ଅଶୁଭତ୍ୱ ରକ୍ଷା ପାଇବା ପାଇଁ ମେଷରାଶିର ପ୍ରତ୍ୟେକ ବ୍ୟକ୍ତିବିଶେଷ ମହିଳାମାନେ ପ୍ରାତଃ ସ୍ନାନ ପରେ ଭଗବାନ ଶଙ୍କର ବା ଶିବଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ପ୍ରାତଃ ସ୍ନାନ ପରେ ଶିବ ମନ୍ତ୍ର ଓମ୍ ନମଃ ଶିବାୟ କିମ୍ବା ଶିବ ମନ୍ଦିରରେ କିଛି ଜଳ ରାଶି ଏବଂ କିଛି କୁଶ ଅର୍ପଣ କରନ୍ତୁ ଏବଂ ବେଲପତ୍ର ସହିତ ଶମୀପତ୍ର ମଧ୍ୟ ବେଶୀ ବିଶେଷ ଭାବରେ ଆପଣ ଯଦି ଅର୍ପଣ କରନ୍ତି, ଆପଣଙ୍କ ପାଇଁ ଶୁଭଦାୟକ ରହିବ। ମେଷରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ମହିଳାମାନଙ୍କ ପାଇଁ ଆଗାମୀ ସମୟଟି ଏସବୁ ପ୍ରତିକାର କରିବା ଦ୍ୱାରା ଅତ୍ୟନ୍ତ ଶୁଭଦାୟକ ରହିବ। ଏବେ ଜାଣିବା ଆସନ୍ତୁ ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କିପରି ରହିବ ଆଗାମୀ ମାସଟି। ତ ବୃଷ ରାଶି ତିନୋଟି ନକ୍ଷତ୍ର, କୃତିକା ନକ୍ଷତ୍ର ବୃଷ ରାଶି 3/2, ରୋହିଣୀ ନକ୍ଷତ୍ର ବୃଷ ରାଶି 4/2, ମୃଗଶିରା ନକ୍ଷତ୍ର ବୃଷ ରାଶି 5/2। ଏବଂ ବୃଷ ରାଶି ପାଇଁ ଯଦି ଘାତବାର ଆମେ ଦେଖିବା, ବିଶେଷ ଭାବେ ଶନିବାର ହେଉଛି ଆପଣଙ୍କର ଘାତବାର। ଶନିବାର କୌଣସି କାର୍ଯ୍ୟ ଆରମ୍ଭ କରିବେ ନାହିଁ ଆଜ୍ଞା, ବା ଶୁଭ କାର୍ଯ୍ୟ ଆରମ୍ଭ କରିବାକୁ ଥିଲେ ସ୍ଥଗିତ କରିବେ, ବା କୌଣସି ବିବାହ ପ୍ରସ୍ତାବ ଦେଖା ଚାହାନ୍ତି ତାକୁ ସ୍ଥଗିତ କରିବେ ଆଜ୍ଞା, ବା କୌଣସି ଗୃହ ପ୍ରତିଷ୍ଠା, ଗୃହ ଅନୁକୂଳ ଅଛି ତାକୁ ସ୍ଥଗିତ କରିବେ ଆଜ୍ଞା, ଦୂରଯାତ୍ରା ସ୍ଥଗିତ କରିବେ। ଆପଣଙ୍କର ଶୁଭ ରଙ୍ଗ ଯଦି ଦେଖିବା ଅରେଞ୍ଜ କଲର୍ ବା ଗ୍ରୀନ୍ କଲର୍ ବା ସବୁଜ ରଙ୍ଗ। ଏ ମାସରେ ବିଶେଷ ଭାବେ ଆପଣ ଯଦି ମେରୁନ୍ କଲର୍ ବସ୍ତ୍ର ପରିଧାନ କରନ୍ତି ବା ମେରୁନ୍ କଲର୍ ବା ଖଇରା କଲର୍ ଯଦି ରୁମାଲଟେ ପାଖରେ ରଖନ୍ତି, ବିଶେଷ ଭାବରେ ଆପଣଙ୍କ ପାଇଁ ଶୁଭଦାୟକ ରହିବ। ଯଦି ଦେଖିବା ଏ ମାସରେ ଗ୍ରହ ସ୍ଥିତି ଆପଣଙ୍କର, ଯେହେତୁ ବିଛା ସଂକ୍ରାନ୍ତି ପୂର୍ବରୁ ଆପଣଙ୍କର 15 ତାରିଖ ପର୍ଯ୍ୟନ୍ତ ଭୋଗ ହେଉଛି, ଆପଣଙ୍କ ପାଇଁ ସପ୍ତମସ୍ଥ ରବି ରହିବେ ଏବଂ ଯେତେବେଳେ ଧନୁ ସଂକ୍ରାନ୍ତି ଭୋଗ ହେବେ 16 ତାରିଖ ଠାରୁ, ତ ରବିଙ୍କ ପରିବର୍ତ୍ତନ ହେତୁ ଆପଣ ରାଶି ପାଇଁ ତ ବିଶେଷ କରି ଅଷ୍ଟମସ୍ଥ ରବି ହେଇଯିବ। ଯଦି ଦେଖିବା ଏବେ ରାଶିଫଳ ଆପଣଙ୍କ ପାଇଁ କ'ଣ ରହିବ, କୌଣସି ନୂତନ କାର୍ଯ୍ୟର ଶୁଭାରମ୍ଭ କରିପାରନ୍ତି। ଜଟିଳ ସମସ୍ୟା ଗୁଡ଼ିକର ସରଳ ସମାଧାନ ହୋଇପାରିବ। ଭାଗ୍ୟ ଉନ୍ନତିର ଯୋଗ ଆସିବ। ସାମାଜିକ ପ୍ରତିଷ୍ଠା ଲାଭ କରିବ। ବନ୍ଧୁ ସହଯୋଗ ମିଳିବ। ମହିଳାମାନେ ସ୍ୱାସ୍ଥ୍ୟ ପ୍ରତି ସଜାଗ ରହିବେ। ଛାତ୍ରଛାତ୍ରୀମାନେ ସଫଳତା ହାସଲ କରିବେ।
ବିଦ୍ୟା କ୍ଷେତ୍ରକୁ ନେଇ ଲିଖିତ ମୌଖିକ ପରୀକ୍ଷାରେ କୃତକାର୍ଯ୍ୟ କରାଇବ। କିନ୍ତୁ ବୃଷ ରାଶିର ବ୍ୟକ୍ତିବିଶେଷ ମାନେ ଅଷ୍ଟମସ୍ଥ ରବି ଧନୁ ସଂକ୍ରାନ୍ତି ଠାରୁ ଭୋଗ ହୋଇଥିବା ହେତୁ ଆପଣମାନେ ସତର୍କତା ଅବଲମ୍ବନ କରିବେ। ଆକସ୍ମିକ ଭାବରେ ଶାରୀରିକ କଷ୍ଟ ଅନୁଭବ କରିବେ, ଶାରୀରିକ କ୍ଷେତ୍ରରେ ପୀଡ଼ା ଅନୁଭବ କରିବେ ଏବଂ ଆକସ୍ମିକ ଭାବରେ ଦୁର୍ଘଟଣାର ସମ୍ମୁଖୀନ କରାଇବ। କେବେଠୁ ଏଇଟା ଆଜ୍ଞା? 16 ତାରିଖ ଡିସେମ୍ବର ମାସ ଠାରୁ 31 ଡିସେମ୍ବର ପର୍ଯ୍ୟନ୍ତ ଯଦି ଆପଣଙ୍କୁ ତ ଦୂରଯାତ୍ରା କରିବାର ସୁଯୋଗ ଆସିବ, ଭୋଜି ଭାତ ସେ ସମୟ ତ ଖ୍ରୀଷ୍ଟମାସ ଟାଇମ୍, ଯେଉଁଟା ମାନେ ନୂତନ ବର୍ଷର ଗୋଟେ ଆରମ୍ଭର ସମୟ, ଭ୍ରମଣର ସମୟ। ତ ବିଶେଷ ଭାବରେ ଦୂରଯାତ୍ରା କରୁଛନ୍ତି ବା ଗାଡ଼ି ଲଙ୍ଗ୍ ଡ୍ରାଇଭ୍ରେ ଯାଉଛନ୍ତି, ବିଶେଷ କରି ଟିକେ ସତର୍କତା ଅବଲମ୍ବନ କରିବେ। ଯାନବାହନ ତ୍ରୁଟି ସହିତ ଶାରୀରିକ ଅସୁସ୍ଥତା ବା ଦୁର୍ଘଟଣାର ଭୟ ସୃଷ୍ଟି କରୁଛି। ଏତ ସହିତ ବନ୍ଧୁଙ୍କ ସହିତ ମତାନ୍ତର ସ୍ପେସିଫିକାଲି କରାଇବ। ଯେଉଁମାନେ ଗାନ୍ଧର୍ବ ମ୍ୟାରେଜ୍ କରିବା ଚାହୁଁଛନ୍ତି ବା ଗାନ୍ଧର୍ବ ମ୍ୟାରେଜ୍ର ଗୋଟେ ରିଲେସନସିପ୍ରେ ଅଛନ୍ତି, ସେମାନଙ୍କ ପାଇଁ ବିଶେଷ ଭାବେ ଭଲ ପାଇବା, ଯେଉଁମାନେ ଭଲ ପୁଅ ଯେଉଁମାନେ ଭଲ ପାଇବା ରିଲେସନସିପ୍ରେ ଅଛନ୍ତି, ଏ ସମୟରେ ଗୋଟେ ଭାଙ୍ଗିଯିବାର ସମସ୍ୟା ସୃଷ୍ଟି କରିବ ବା ମତାନ୍ତର ସମସ୍ୟା ସୃଷ୍ଟି କରିବ। ସେ ସେଥିପାଇଁ ସତର୍କତା ଅବଲମ୍ବନ କରିବେ। ଏତତ୍ ସହିତ ଯଦି ଦେଖିବା, ବୃଷ ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ମହିଳାମାନଙ୍କ ପାଇଁ ଆଗାମୀ ସମୟଟି କିଛି ଶୁଭ ରହିଲେ ମଧ୍ୟ କିଛି ଅଶୁଭ ରହୁଛି ମଧ୍ୟ ବି। କେଉଁ କ୍ଷେତ୍ରରେ ଅଶୁଭ ରହୁଛି? ଯଦି କହିଲେ ଯାନବାହନ ସତର୍କତା ଅବଲମ୍ବନ କରିବେ, ଶରୀର ପ୍ରତି 16 ତାରିଖ ଉପରେ ଧ୍ୟାନ ଦେବେ। ଏତଦ୍ ସବୁଠୁ ବଡ଼ ସମସ୍ୟା ଗୋଟେ ମୁଁ ଆପଣଙ୍କୁ କହି ରଖୁଛି, ଯେହେତୁ ନୂତନ କରି କୌଣସି ବନ୍ଧୁ ଗୃହକୁ ଆସି ପରୋକ୍ଷ ଭାବରେ ଚକ୍ରାନ୍ତର ଶିକାର କରେଇ ଆପଣଙ୍କୁ କ୍ଷତିରେ ପକାଇ ପାରନ୍ତି ବା ଛଦ୍ମବେଶୀ କିଛି ବନ୍ଧୁ ଆପଣଙ୍କୁ କ୍ଷତିରେ, ସେଇଟା ବ୍ୟବସାୟ କ୍ଷେତ୍ରରେ ହେଇପାରେ କିମ୍ବା ଆପଣଙ୍କର ଘର ଭିତରେ ହେଇପାରେ। ତ ସେଥିପ୍ରତି ସତର୍କତା ଅବଲମ୍ବନ କରିବେ। ତ ବିଶେଷ ଭାବରେ ବୃଷ ରାଶିର ପ୍ରତି ବ୍ୟକ୍ତିବିଶେଷ ମହିଳାମାନେ ଏସବୁ ଅସୁବିଧା ରକ୍ଷା ପାଇବା ପାଇଁ ପ୍ରାତଃ ସ୍ନାନ ପରେ ଲକ୍ଷ୍ମୀ ମନ୍ଦିରରେ ବା ଲକ୍ଷ୍ମୀ ନୃସିଂହ ମନ୍ଦିର ଦର୍ଶନ କରନ୍ତୁ, କିଛି ତୁଳସୀ ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ ଏବଂ ଓମ୍ ଶ୍ରୀ ମହାଲକ୍ଷ୍ମୀ ନମ ପ୍ରାତଃ ସ୍ନାନ ପରେ ଜପ କରନ୍ତୁ। ଦେଖିବେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ ଏ ମାସଟି। ଏବେ ଜାଣିବା ଆସନ୍ତୁ ମିଥୁନ ରାଶି। ମିଥୁନ ରାଶି ତିନୋଟି ନକ୍ଷତ୍ର, 5/3 ମୃଗଶିରା ନକ୍ଷତ୍ର ମିଥୁନ ରାଶି, 6/3 ଆର୍ଦ୍ରା ନକ୍ଷତ୍ର ମିଥୁନ ରାଶି, 7/3 ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି। ତ ବିଶେଷ ଭାବରେ ମିଥୁନ ରାଶିର ଘାତବାର ଦେଖିବା ଯଦି ସୋମବାର, ଏ ସୋମବାରଟି ସତର୍କତା ଅବଲମ୍ବନ କରିବେ, କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବେ ନାହିଁ, ଥିଲେ ସ୍ଥଗିତ କରିବେ। ମିଥୁନ ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ମହିଳାମାନେ ଏହି ସୋମବାର ନଖ ଚୁଟି ଏସବୁ ବା ବିଶେଷ କରି ଯେଉଁଭଳିଆ ଦେଖିବା ପୁରୁଷମାନେ ନଖ ଚୁଟି କାଟିବେନି, ମହିଳାମାନେ ଯଦି ଘରେ ମୁଣ୍ଡ କୁଣ୍ଡଉଥିବା କେଶ ମୁକୁଳା କରି ସନ୍ଧ୍ୟା ସମୟରେ ବୁଲିବା ରହିବା ଏସବୁ ଜିନିଷ ଟିକେ ଧ୍ୟାନ ଦେବେ ଏବଂ ଅଳିଆ ଆବର୍ଜନାକୁ ସନ୍ଧ୍ୟାବେଳ ସମୟରେ ଓଳଉଛନ୍ତି ଯଦି ଘର ଭିତରେ କି ବାହାରୁ ରଖିବେନି। ଏଇ ଘାତବାରେ ଏସବୁ ଜିନିଷ ଟିକେ ଧ୍ୟାନ ଦେବେ ଆପଣମାନେ। ଯଦି ଦେଖିବା ଶୁଭ ରଙ୍ଗ ମିଥୁନ ରାଶି ପାଇଁ ଡିପ୍ ବ୍ଲୁ ବା ଯେଉଁଟା ପୂର୍ଣ୍ଣ ନୀଳ ଅତ୍ୟନ୍ତ ଶୁଭଦାୟକ। କିନ୍ତୁ ଏ ମାସଟିରେ ଆପଣ ଯଦି କିଛି କଳା ରଙ୍ଗର ବସ୍ତ୍ର ବ୍ୟବହାର କରୁଛନ୍ତି, ଆପଣଙ୍କ ପାଇଁ କଳା ନିଶ୍ଚିତ ଭାବରେ ଟିକେ ଏ ସମୟରେ ଶୁଭଦାୟକ ରହିବ, କିନ୍ତୁ ନାଲି ମିଶା କଳା କୌଣସି ଜିନିଷ ପିନ୍ଧିବେ ନାହିଁ। ଏବେ ଜାଣିବା ଆସନ୍ତୁ ମିଥୁନ ରାଶିର ଗ୍ରହ ସ୍ଥିତି। ଯଦି ଦେଖିବା ଆପଣଙ୍କ ପାଇଁ ଷଷ୍ଠସ୍ଥ ରବି ଆପଣଙ୍କର ବିଛା ସଂକ୍ରାନ୍ତି ଭୋଗ ହେଉଛି 15 ତାରିଖ ପର୍ଯ୍ୟନ୍ତ। ରବି ବିଛା ରାଶି ରହିବା ପର୍ଯ୍ୟନ୍ତ 15 ତାରିଖ ପର୍ଯ୍ୟନ୍ତ ଆପଣ ଷଷ୍ଠସ୍ଥ ରବି ରହିବେ ଏବଂ ଧନୁ ସଂକ୍ରାନ୍ତି 16 ତାରିଖ ପର୍ଯ୍ୟନ୍ତ ଭୋଗ ହେବ, ସେଥିରେ ରବି ପ୍ରତ୍ୟାବର୍ତ୍ତନ ହେତୁ ସପ୍ତମସ୍ଥ ରବି ଆପଣଙ୍କର ହେବ। ଏବେ ଜାଣିବା ଆସନ୍ତୁ ଆପଣ ରାଶିଫଳ। କର୍ମକ୍ଷେତ୍ରରେ ଉନ୍ନତି ହେବ, ଚାକିରି କ୍ଷେତ୍ରରେ ପଦଚ୍ୟୁତର ସମ୍ଭାବନା ରହିଛି, ପାରିବାରିକ ସହଯୋଗ ମିଳିବ, କୌଣସି ବିଗିଡ଼ି ଯାଇଥିବା କାର୍ଯ୍ୟ ସମାଧାନ ହୋଇଯିବ, ସାମାଜିକ ପ୍ରତିଷ୍ଠିତା ମିଳିବ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପାଇଁ ଦୂରଯାତ୍ରା ଗମନ କରିପାରନ୍ତି ବା ଉଚ୍ଚଶିକ୍ଷା ଲାଭାନ୍ୱିତ ହେବେ। କିନ୍ତୁ ଯେହେତୁ ଆପଣ ପାଇଁ ଷଷ୍ଠ ରବି ରହିଛି, ବିଶେଷ କରି ଶରୀର ପ୍ରତି ମାସରେ ଆପଣ ଧ୍ୟାନ ଦେଲେ ଶାରୀରିକ କ୍ଷେତ୍ରରେ ପୀଡ଼ା ଅନୁଭବ କରିବେ, ଶାରୀରିକ କ୍ଷେତ୍ର ପାଇଁ ଟିକେ ସତର୍କତା ଅବଲମ୍ବନ କରିବେ। ତ ବିଶେଷ ରୂପେ ରୋଗ ଋଣ ଶତ୍ରୁ ଷଷ୍ଠ ରବିରେ ବୃଦ୍ଧି କରେ। ତ ଏସବୁ ଆକସ୍ମିକ ଅଶୁଭତା ରକ୍ଷା ପାଇବା ପାଇଁ ମିଥୁନ ରାଶିର ପ୍ରତ୍ୟେକ ବ୍ୟକ୍ତି ବିଶେଷ ମହିଳାମାନେ ପ୍ରାତଃ ସ୍ନାନ ପରେ ଭଗବାନ ଗଣେଶଙ୍କ ପାଖରେ କିଛି ଲଡ଼ୁ, ଦୁବ, ଅରୁଆ ଚାଉଳ, ହଳଦୀ ରଙ୍ଗର ପୁଷ୍ପ ଅର୍ପଣ କରନ୍ତୁ କିମ୍ବା ଯଦି ପାରିବେ ଗମ ଗଣପତି ନମ ପ୍ରାତଃ ସ୍ନାନ ପରେ ପଠନ କରନ୍ତୁ। ଦେଖିବେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ।